କରିଛନ୍ତି, ଭୁବନେଶ୍ୱରରେ ରହୁଛନ୍ତି, ତାଙ୍କ ତାଲିକା ହାତ ଲେଖା ଦେଲେ ମୁଁ ତାକୁ କମ୍ପ୍ୟୁଟର ଫିଟିଂ କରି ରଖିଛି। ଗୋଟେ ଛୋଟିଆ କଥାଟେ କାହିଁ କହୁଛି ଯେ ମୋ ପାଖରେ ଡାଟା ବେସ୍ ଟେଲିଫୋନ୍ ନମ୍ବର ରହିଲେ ବହୁତ ସୁବିଧା। ଯେମିତି ଆଜ୍ଞା କହିଲେ, ମାନେ ଯାଇନି ତାଙ୍କ ପାଖକୁ ଫୋନ୍, ମାନୁଛି ଏଇଟା ଭୁଲ। ମାନେ ମୁଁ ତ ଦେଖନ୍ତୁ, ଏଇଟା ଗୋଟେ ମୋର ଡିଫାଇନ୍ ଡ୍ୟୁଟି ନୁହେଁ, it is my additional duty, we should have done it. ମାନେ ଯେମିତି ଆପଣ ହୁଏତ କହିଥାନ୍ତେ, ସେ ନିରଞ୍ଜନ ବାବୁ ଥିଲାବେଳେ ଆସୁଥିଲେ, ଏବେ କେହି ଆସୁନାହାନ୍ତି। Yes, that is possible. ଆଉ ସେକେଣ୍ଡ କଥା ହେଲା, ମଝିରେ ଆମମାନଙ୍କର ବି ଟିକେ ଅସୁବିଧା ହେଇଥିଲା। ତ ଅସୁବିଧାଟା ଆପ୍ରୋକ୍ସିମେଟଲି ଦୂର ହେଇ ଆସିଲାଣି। ଟିକେ ଅଫିସରର ଷ୍ଟ୍ରେନ୍ଥ ପ୍ରତି ଥାନାକୁ ଗୋଟେ ଦୁଇଟା ବଢ଼ିଛି। ତେଣୁ ଏଇଟା ଆମେ ନିଶ୍ଚୟ କାର୍ଯ୍ୟକାରୀ କରିବୁ। କିନ୍ତୁ ମୁଁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ କରିବି, ସବୁ ଆସୋସିଏସନ ତାଙ୍କର ତାଲିକାଟା ଆମକୁ ଦେଇଦିଅନ୍ତୁ। କାହିଁକି ନା ଭୁବନେଶ୍ୱର କଟକରେ ଆପଣ ଯଦି ମୋତେ ପଚାରିବେ, the percentage of senior citizen is 20%, ଯଦିଓ national average in general is 10.3%. ତା ଅର୍ଥ କାହିଁକି ଭୁବନେଶ୍ୱରରେ ରିଟାୟାର୍ଡ ଲୋକ ଭୁବନେଶ୍ୱରରେ ସେଟଲ୍ କରୁଛନ୍ତି, ଏଇଆ ତ। ତେଣୁ ମୋର କହିବା କଥା, ଆଜି ଯଦି ଭୁବନେଶ୍ୱରର unofficial population is 25 lakhs, ତେଣୁ 20% ହେଲେ ମୋର ତ 5 ଲକ୍ଷ ସିନିୟର ସିଟିଜେନ ହେବା କଥା। ମୋ ପାଖରେ କାହିଁ 20-21 ହଜାରଙ୍କ ରେଜିଷ୍ଟ୍ରେସନ ରହିଛି? ଆମର ଯେଉଁ ଏକ୍ଜିଷ୍ଟିଂ ମେକାନିଜମର ୱିକନେସ୍ ବି ଅଛି। ଆମେ ଦିନକୁ ଆମ ଏବେ ବି ଗୋଟେ ଅଭିଯୋଗ ବହୁତ ଲୋକଙ୍କର ରହିଛି, "ସାର୍, ଆମେ ଆପ୍ଲାଇ କରିଥିଲୁ, ଏପର୍ଯ୍ୟନ୍ତ କାର୍ଡ଼ ପହଞ୍ଚିନି।" ୟେସ୍, ମୁଁ ଦିନକୁ ମ୍ୟାକ୍ସିମମ୍ ମୁଁ ଦେଖେ 15-20ଟା କାର୍ଡ଼ ଆମେ ବାହାର କରିପାରୁଛୁ, ଯେଉଁ ଆସୁଛି, ଅନଲାଇନରେ ଆସୁଛି। ଏ ପାର୍ଟଟା ଆଉ ଟିକେ ସୁବିଧା ହେବ ଯଦି ଆପଣ।